ଆସିଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା ଶୌଚାଳୟ ଯୋଜନା। ଯେଉଁମାନେ ବହୁତ ସାରା ଲୋକ ବିଭିନ୍ନ ରାଜନେତାଙ୍କୁ ଧରୁଥିଲେ ବା ବିଭିନ୍ନ ଅଫିସକି ଦଉଥିଲେ ବା ବିଭିନ୍ନ ବ୍ରୋକରମାନଙ୍କୁ ଧରି ସେମାନେ ନିଜର ଲାଟ୍ରିନ୍ ପାଇଁ ଆବେଦନ କରୁଥିଲେ, ସେଥିପାଇଁ ସେମାନଙ୍କୁ ଘୁଷ ମଧ୍ୟ ଦେବାକୁ ପଡ଼ୁଥିଲା, କିନ୍ତୁ ଲାଟ୍ରିନ୍ ସେମାନେ ସଠିକ୍ ଭାବରେ ପାଇପାରୁନଥିଲେ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା କି କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଲାଟ୍ରିନ୍ର ବ୍ୟବସ୍ଥା ରହିଛି, ସେମାନେ କେମିତି ନିଜେ ନିଜ ଘରେ କିମ୍ବା ନିଜ ଫୋନ୍ ଦ୍ୱାରା କିମ୍ବା ଅନଲାଇନ୍ ସେଣ୍ଟରରେ ଯାଇ ଲାଟ୍ରିନ୍କୁ ଆପ୍ଲାଏ କରିପାରିବେ। ନମସ୍କାର, ଜୟ ଶ୍ରୀକୃଷ୍ଣ। ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କି ଆପଣମାନେ କେମିତି ଆପଣଙ୍କ ଘରେ ବସି କୌଣସି ବ୍ରୋକରକୁ ଧରିବାର ନାହିଁ, କୌଣସି ରାଜନେତା ପାଖକୁ ଯିବାର ନାହିଁ କି କୌଣସି ଅଫିସ ଆଗରେ ଗୋଡ଼ ଭାଙ୍ଗି ଛିଡ଼ା ହେବାର ନାହିଁ। ଆପଣମାନେ ନିଜ ଫୋନରେ ଘରେ ବସି କେନ୍ଦ୍ର ସରକାରଙ୍କର ଯେଉଁ ଶୌଚାଳୟ ଯୋଜନା ରହିଛି, ସେଥିରେ ଆପ୍ଲାଏ କରିପାରିବେ। ଆଉ ଏଥର ମଧ୍ୟ ବହୁତ ବଡ଼ ଆମାଉଣ୍ଟ ଆପଣମାନଙ୍କୁ ମିଳିବ। ଗତ ଯେଉଁ ରହିଛି, ଆପଣମାନେ ଲାଟ୍ରିନ୍ ବ୍ୟବସ୍ଥା ଯେଉଁ ପାଇଁ ଆପ୍ଲାଏ କରିଥିଲେ, ସେଥିରେ ଆପଣମାନଙ୍କୁ 12,000 ଟଙ୍କା ସରକାରଙ୍କ ଦ୍ୱାରା ମିଳୁଥିଲା। ବହୁତ ସାରା ଲୋକଙ୍କର ମଧ୍ୟ ସରକାରଙ୍କ ତରଫରୁ କଣ୍ଟ୍ରାକ୍ଟର ମାନେ ଆସି ତାଙ୍କ ଘରେ ବନେଇ ଦେଇ ଯାଇଥିଲେ। ସେମାନଙ୍କୁ ଅବଶ୍ୟ ଟଙ୍କା ମିଳିନଥିଲା, କିନ୍ତୁ ଲାଟ୍ରିନ୍ ବନେଇ ଦେଇଯାଇଥିଲେ, ଯେଉଁ ଲାଟ୍ରିନ୍ କି 6 ମାସ କି ବର୍ଷେ ପରେ ଅଟୋମେଟିକ୍ ଭାଙ୍ଗିଗଲା ପବନରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁବିଧା ରହିଛି, ଆପଣମାନେ ଆପଣଙ୍କ ଫୋନରେ ଏଇ ଯେଉଁ ଲାଟ୍ରିନ୍ଟିକୁ ଆପ୍ଲାଏ କରିପାରିବେ ଏବଂ ଏହାର ଯେଉଁ ସୁବିଧା ରହିଛି, ଆପଣମାନଙ୍କ ଆକାଉଣ୍ଟକୁ 20,000 ଟଙ୍କା ଏଥିପାଇଁ ଆସିବ। ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ରହିଛି। 12,000 ଟଙ୍କା ବଢ଼ିଛି, ଆଉ 8,000। ଆପଣମାନେ ଘରେ ବସି 20,000 ଟଙ୍କା ପାଇପାରିବେ ଆପଣମାନଙ୍କ ଲାଟ୍ରିନ୍ ପାଇଁ। ତେବେ ଆସନ୍ତୁ, ଏଇ ଲାଟ୍ରିନ୍କୁ କେମିତି ଆପ୍ଲାଏ କରିବା, କ'ଣ କରିବା, ପୁରା ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବତେଇବି। ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରି ଦେଖେଇବି। ଆପଣମାନେ ନିଜେ ଆପଣଙ୍କ ଘରେ ବସି ଏକୁ ଆପ୍ଲାଏ କରିପାରିବେ ଆଉ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଲାଟ୍ରିନ୍ ଯୋଜନା ରହିଛି, ତା ଦେହରୁ ଲାଭ ଉଠାଇ ପାରିବେ। ତେବେ ଚାଲନ୍ତୁ, କେମିତି ଆପ୍ଲାଏ ହେବ ମୁଁ ତାର ଫୁଲ୍ ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରି ଦେଖେଇବି।
ତ ପ୍ରଥମେ ଆପଣମାନେ ଗୁଗୁଲକୁ ଆସିବେ, ଗୁଗୁଲରେ ସର୍ଚ୍ଚ କରିବେ ଶୌଚାଳୟ। ଶୌଚାଳୟ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଖୋଲିଯିବ। ରେଜିଷ୍ଟ୍ରେସନ୍ ଫାର୍ଷ୍ଟ ଯେଉଁ ଅପସନ୍ଟି ଅଛି, ତା ଉପରେ କ୍ଲିକ୍ କରିବେ। ସିଟିଜନ୍ ରେଜିଷ୍ଟ୍ରେସନ୍ ଯେଉଁ ଲେଖା ହେଇଛି, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସିଟିଜନ୍ ରେଜିଷ୍ଟ୍ରେସନ୍ର ୱିଣ୍ଡୋଟି ଖୋଲିଯିବ। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଯେଉଁଟାକି ଆପଣଙ୍କ ପାଖରେ ଅଛି, ଭ୍ୟାଲିଡ଼ ମୋବାଇଲ ନମ୍ବରଟେ ଆପଣଙ୍କ ମୋବାଇଲଟି ପାଖରେ ଥିବ, ଏଠି ମୋବାଇଲ ନମ୍ବରଟାକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ସର୍ବପ୍ରଥମେ ମୋବାଇଲ ନମ୍ବରଟାକୁ ଏଣ୍ଟର କରି ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ଏଠି 6 ଡିଜିଟ୍ର ଗୋଟେ OTP ଯିବ, ଯେଉଁଟାକି ୱାନ୍ ଟାଇମ୍ ପାସୱାର୍ଡ଼। ଆପଣ ସେଇ OTPଟାକୁ ଏଠି ଏଣ୍ଟର କରିବେ। ମେନ୍ କଥା ହେଲା, ମୋବାଇଲଟି ଆକ୍ଟିଭ୍ ଥିବା ଦରକାର, ସିମ୍ଟି ଚାଲୁଥିବା ଦରକାର ଆଉ ମୋବାଇଲଟି ଆପଣଙ୍କ ପାଖରେ ଥିବା ଦରକାର। ସେ ନମ୍ବରକୁ ଯେଉଁ OTPଟି ଆସିବ, OTPଟି ଏଣ୍ଟର କରିସାରିଲା ପରେ ତାପରେ ଦେଖନ୍ତୁ, ଭେରିଫାଇ OTP ଉପରେ କ୍ଲିକ୍ କରିବେ। ଭେରିଫାଇ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ହେଇଯିବ ପୋର୍ଟାଲଟି, ସିଟିଜନ୍ ପୋର୍ଟାଲଟି। ଆପଣଙ୍କ ମୋବାଇଲ ନମ୍ବରଟି ଉପରେ ଶୋ କରିଦେବ। ତାପରେ ଆପଣଙ୍କ ନାଁଟି ଶୋ କରିବେ, ଯେଉଁ ନାଁଟି ଆପଣ ନା ଏଠି ଏଣ୍ଟର କରିବେ, ଯେଉଁ ନାଁ ଯାହାଙ୍କ ନାଁରେ ଆପଣ ଆପ୍ଲାଏ କରିଥିବେ। ତାପରେ ମେଲ୍ କି ଫିମେଲ୍, ତାଙ୍କର ଜେଣ୍ଡର ଡେଟ୍ ସିଲେକ୍ଟ କରିବେ। ତାପରେ ତାଙ୍କ ଆଡ୍ରେସ୍ ଏଣ୍ଟର କରିବେ। ତାପରେ କେଉଁ ଷ୍ଟେଟ୍ରୁ ଯାଉଛନ୍ତି, ସେ ଷ୍ଟେଟ୍ଟାକୁ ଏଠି ଏଣ୍ଟର କରିବେ। ତାପରେ ଆପଣ କ୍ୟାପଚା କୋଡ଼୍ଟାକୁ ଏଣ୍ଟର କରିବେ। କ୍ୟାପଚା କୋଡ଼୍ ଏଣ୍ଟର କଲା ପରେ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଆଉ ଥରେ ଲଗ୍ଇନ୍ ପାଇଁ ଅପସନ୍ ମାଗିବ। ଯେଉଁ ନମ୍ବରଟି ଆପଣ ରେଜିଷ୍ଟର କରିଥିଲେ, ସେ ନମ୍ବର ଏଠି ଏଣ୍ଟର କରିବେ। ଏଣ୍ଟର କରି ଗେଟ୍ OTP ଉପରେ କ୍ଲିକ୍ କରିବେ। ଏଇଟା ହେଉଛି ଲଗ୍ଇନ୍ କରିବା ପାଇଁ। ଆପଣଙ୍କ ରେଜିଷ୍ଟର ହେଇଗଲା ପୋର୍ଟାଲଟି, ଆପଣଙ୍କ ମୋବାଇଲ ନମ୍ବରଟି ବି ମଧ୍ୟ ୟୁଜର୍ ID ଆପଣଙ୍କର ବନିଗଲା। ତାପରେ ଆପଣ ଏଠି ମୋବାଇଲ ନମ୍ବରଟା ଏଣ୍ଟର କରିବେ ଲଗ୍ଇନ୍ କରିବା ପାଇଁ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ପୁଣି ଆପଣଙ୍କ ମୋବାଇଲକି ଆଉ ଗୋଟେ 6 ଡିଜିଟ୍ର OTP ଯିବ, ସେ OTPଟାକୁ ଏଣ୍ଟର କରିବେ। ସେ OTPଟା ଦେଲା ପରେ ଆପଣ ଭେରିଫାଇ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ପ୍ରୋଫାଇଲଟି ଲଗ୍ଇନ୍ ହେଇଯିବ। ଆପଣଙ୍କ ଯାହାଙ୍କ ନାଁରେ ରେଜିଷ୍ଟର କରିଥିଲେ, ତାଙ୍କ ଆଡ୍ରେସ୍, ତାଙ୍କ ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ସହ ସବୁ ଆସିଯିବ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଅପସନ୍ ଆପଣଙ୍କୁ ଶୋ କରିବ, ରାଇଟ୍ ସାଇଡ଼୍ ନା ଲେଫ୍ଟ ସାଇଡ଼୍ କର୍ଣ୍ଣରରେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଲିଜିବୁଲ୍ କ୍ରାଇଟେରିଆର ପପ୍ ଅପ୍ ଶୋ କରିବ। ପଢ଼ି ନେବେ ସର୍ବପ୍ରଥମେ କ'ଣ କ'ଣ କ୍ରାଇଟେରିଆ ଭିତରେ ରହିଛି। ତାପରେ ତାକୁ ସ୍କିପ୍ କରିଦେବେ। ତାପରେ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଗଲା। ଏଇଠି ବର୍ତ୍ତମାନ ଆପଣଙ୍କ ଯେଉଁ ରହିଲା ଷ୍ଟେଟ୍ର ନାଁଟି ପ୍ରଥମେ ଏଠି ଦେବେ। ତାପରେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଯାଉଛନ୍ତି, ଡିଷ୍ଟ୍ରିକ୍ଟର ନାଁଟି ଦେବେ। ତାପରେ ବ୍ଲକର ନାଁଟି ଦେବେ। ତାପରେ ଆପଣ କେଉଁ ପଞ୍ଚାୟତର ଯାଉଛି ଆପଣଙ୍କର, ସେ ପଞ୍ଚାୟତର ନାଁଟି ଏଠି ଦେବେ।
ତାପରେ ଭିଲେଜ୍ ନାଁଟି ଆପଣଙ୍କର କ'ଣ ଅଛି, ଆପଣଙ୍କ ଭିଲେଜ୍ର ନାଁଟି ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯେଉଁ ସେମ୍ ଏଠି ମଧ୍ୟ ସେଇ ଭିଲେଜ୍ ନାଁଟି ଏଠି ସିଲେକ୍ଟ କରିବେ। ଏଠି କେବଳ ରୁରାଲ୍ ଏରିଆରେ ଭିଲେଜ୍ ହିଁ ଶୋ କରିବ। ଯେଉଁ ହ୍ୟାବିଟେସନ୍ ଦେଇଛି, ସେଟା ଆପଣଙ୍କର ଭିଲେଜ୍ ନାଁଟି ହିଁ ଏଠି ସିଲେକ୍ଟ କରିବେ। ତାପରେ ଆପଣ ଯାହାଙ୍କ ନାଁରେ ଆପ୍ଲାଏ କରୁଛନ୍ତି, ତାଙ୍କ ନାଁଟି ଏଠି ଏଣ୍ଟର କରିବେ, ଯେଉଁଟାକି ଆଧାର ଅନୁସାରେ ରହିଛି। ଗୋଟେ ବି ଲେଟର୍ ଭୁଲ କରିବେନି। ଆଧାର ଅନୁସାରେ ଯାହା ବି ନାଁ ରହିଛି, ସ୍ପେଲିଂ ଠିକ୍ ଦେଖି ଏଣ୍ଟର କରିବେ। ତାପରେ ବକ୍ସରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଯେଉଁ ଲୋକଙ୍କ ନାଁରେ ଆପ୍ଲାଏ କରୁଛନ୍ତି, ତାଙ୍କ ଆଧାର ନମ୍ବର ଏଣ୍ଟର କରିବେ। ତାପରେ ଏଇଠି ଆଧାର ଡିଟେଲ୍ସ ଉପରେ I agri କରିକି ଭେରିଫାଇ ଆଧାରଟାକୁ କ୍ଲିକ୍ କରିବେ। କଲା ପରେ ସେ ଅଟୋମେଟିକ୍ ଭେରିଫାଇ କରିନେବ ଆପଣଙ୍କ ଆଧାର ନମ୍ବର ଆଉ ନାଁଟିକୁ। ତାପରେ ଆସିଲା ସ୍ୱାମୀଙ୍କ ନାଁ ଆଉ ବାପାଙ୍କ ନାଁ। ଯାହା ବି କ୍ୟାଣ୍ଡିଡେଟ୍ ସ୍ୱାମୀଙ୍କ ନାଁ ଥାଉ ବା ବାପାଙ୍କ ନାଁ ଥାଉ, ତାକୁ ଏଣ୍ଟର କରିବେ। ତାପରେ ଜେଣ୍ଡର ଏଣ୍ଟର କରିବେ। ତାପରେ କ୍ୟାଟେଗୋରୀ ତାଙ୍କର କ'ଣ ଅଛି, ତାକୁ ସିଲେକ୍ଟ କରିବେ। ତାପରେ ସବ୍ କ୍ୟାଟେଗୋରୀ କ'ଣ ଅଛି, ତାକୁ ସିଲେକ୍ଟ କରିବେ। ତାପରେ ଏଠି ଦେଖନ୍ତୁ, ତାଙ୍କ ଟାଇପ୍ ଦେବେ। ତାପରେ ଏଠି ଦେଇଛି କାର୍ଡ଼ ନମ୍ବର, ଆପଣଙ୍କର ଯେଉଁ ରହିଛି କ୍ୟାଣ୍ଡିଡେଟ୍ ରାସନ କାର୍ଡ଼ ନମ୍ବରଟି ସେଠି ଏଣ୍ଟର କରିଦେବେ। ମୋବାଇଲ ନମ୍ବର ଦେବେ, ଯଦି ଚାହିଁବେ ମେଲ୍ ଆଇଡ଼ି ଦେବେ, ନହେଲେ ନାହିଁ, ଅପସନାଲ୍ ଅଛି। ବ୍ୟାଙ୍କର IFSC କୋଡ଼ଟାକୁ ଏଣ୍ଟର କରିବେ। ତାପରେ ଆସିଲା ବ୍ୟାଙ୍କ ନେମ୍। ତାପରେ ବ୍ରାଞ୍ଚ ନେମ୍ ଦେବେ। ତାପରେ ବ୍ରାଞ୍ଚର ଆଡ୍ରେସଟି ଏଣ୍ଟର କରିବେ। ତାପରେ ବ୍ୟାଙ୍କ କେଉଁ ଷ୍ଟେଟ୍ର ଅଛି, ବ୍ୟାଙ୍କର ଡିଷ୍ଟ୍ରିକ୍ଟଟା ଏଠି ଏଣ୍ଟର କରିବେ। ତାପରେ ଆକାଉଣ୍ଟ ନମ୍ବର ଦେବେ, କନଫର୍ମ ଆକାଉଣ୍ଟ ନମ୍ବର କରିବେ। ତାପରେ ସ୍କାନ୍ କପି ହେବ ବ୍ୟାଙ୍କ ପାସବୁକ୍ ଉପରେ କ୍ଲିକ୍ କରିକି ତାକୁ ଅପଲୋଡ଼ କରିବେ। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଆପ୍ଲାଏ ସକ୍ସେସ୍ ହେଇଗଲା। ଆପଣ ସେଇ ଯେଉଁଠି ଲେଫ୍ଟ ସାଇଡ଼୍ରେ ଦେଖିଥିଲେ, ସେଠି ଦୁଇଟି ଅପସନ୍ ଥିଲା, ନ୍ୟୁ ଆପ୍ଲାଏ ଆଉ ଗୋଟେ ଆପ୍ଲାଏ ଷ୍ଟାଟସ୍। ତାପରେ କ୍ଲିକ୍ କଲେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟି ଦେଖାଇଦେବ। ଆପଣ ଚାହିଁଲେ ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍ କରି ଏଟାକୁ ପ୍ରିଣ୍ଟ ରଖିପାରିବେ। ତାପରେ ଏଟାକୁ ପ୍ରିଣ୍ଟ କରିନେଇ ଆପଣ ମଧ୍ୟ ଯଦି ଅଫିସରେ ବି ଡିପୋଜିଟ୍ କରିଦେବେ, ସବୁଠୁ ବେଟର୍ ହେବ। ଦେଖନ୍ତୁ, ଆପଣଙ୍କର ଏଇଟା ପ୍ରିଣ୍ଟ ଆଉଟ୍ କପି ବି ଆପଣ କାଢ଼ିପାରିବେ, ଫୁଲ୍ ଡିଟେଲ୍ସ ଅଛି। ନହେଲେ ଆପଣଙ୍କର ଯେଉଁ ଟ୍ରାକ୍ ଷ୍ଟାଟସ୍ ଅଛି, ତା ଉପରେ କ୍ଲିକ୍ କଲେ ଆପଣଙ୍କର କେଉଁଠି କେଉଁଠି ପହଞ୍ଚିଲା ଯାଇକି। ବର୍ତ୍ତମାନ ଯେହେତୁ ଆମେ ଆପ୍ଲାଏ କଲେ, ପ୍ରଥମ ଷ୍ଟେଜ୍ଟି ଆପ୍ଲିକେସନ୍ ରିସିଭ୍ କରାହେଇଛି, ଏଇ ଡେଟ୍ର ଦେଇଦେଲା ଡିଟେଲ୍ସ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ଆପଣ ପରେ ମଧ୍ୟ ଚେକ୍ କରିକି ଦେଖିପାରିବେ କେଉଁଠି ରହିଲା।
ତ ଏଇଟା ଥିଲା କେନ୍ଦ୍ର ସରକାରଙ୍କର ଯେଉଁ ଶୌଚାଳୟ ଯୋଜନା ରହିଛି, ତା ମଧ୍ୟରେ ବହୁତ ସାରା ହିତାଧିକାରୀ ବଞ୍ଚି ପଡ଼ିଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଲାଟ୍ରିନ୍ଟିଏ ପାଇପାରି ନାହାନ୍ତି। ବିଭିନ୍ନ ସାରା ରାଜନୈତିକ ଦଲାଲଙ୍କ ପଛରେ ପଡ଼ି ପଡ଼ି ସେମାନେ ବହୁତ ସାରା ଟଙ୍କା ଖର୍ଚ୍ଚ କରିସାରିଲେଣି, ଘରେ ଲାଟ୍ରିନ୍ ହାତରୁ ଖର୍ଚ୍ଚ କରି ବନେଇ ସାରିଲେଣି, କିନ୍ତୁ ଏଯାଏଁ ତାର ବିଲ୍ କରିପାରୁନାହାନ୍ତି। କେମିତି ଆପଣମାନେ ଆପ୍ଲାଏ କରିବେ, ପୁରା ତଥ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇଦେଲି। ଆପଣମାନେ ନିଜ ଫୋନ୍ରେ ଘରେ ବସି ଏକୁ ଆପ୍ଲାଏ କରିପାରିବେ। ଏବଂ ପୂର୍ବ ଯେଉଁ ଲାଟ୍ରିନ୍ ଗୁଡ଼ାକ ଲୋକମାନେ ପାଇଛନ୍ତି, ହିତାଧିକାରୀମାନେ, ସେମାନେ 12,000 ଟଙ୍କା ପାଇଥିଲେ ଏବଂ ଏହାଦ୍ୱାରା ଆପଣମାନେ 20,000 ଟଙ୍କା ପାଇପାରିବେ। କାହାରିକୁ ଟଙ୍କାଟେ ଦେବାର ନାହିଁ କି କୌଣସି ଅଫିସକୁ ଯିବାର ନାହିଁ କି କୌଣସି ରାଜନେତା ପଛରେ ଗୋଡ଼େଇବାର ନାହିଁ। ଆପଣମାନେ ନିଜେ ଅନଲାଇନ୍ କରି ଘରେ ବସନ୍ତୁ। ଇନକ୍ୱାରି ପାଇଁ ବିଭାଗୀୟ ଅଧିକାରୀ ଆପଣଙ୍କ ନିକଟକୁ ଆସିବେ। ଆପଣଙ୍କ ଘରେ ଲାଟ୍ରିନ୍କୁ ସେ ଇନକ୍ୱାରି କଲା ପରେ ଆପଣଙ୍କ ବିଲ୍ଟି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଏଇଟା ଥିଲା ଲାଟ୍ରିନ୍ ଯୋଜନା, ଯେଉଁଟାକି ଶୌଚାଳୟ ଯୋଜନାର ପୁରା ତଥ୍ୟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। କ'ଣ ଡାଉଟ୍ ରହିଲା, କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆପଣଙ୍କର ଡାଉଟ୍କୁ କମେଣ୍ଟ ଦ୍ୱାରା କ୍ଲିଅର କରିପାରିବୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀକୃଷ୍ଣ।